ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନବରାତ୍ର ସମୟରେ କେଉଁ ଦ୍ରବ୍ୟ ଘରକୁ ଆଣିଲେ ଧନ ପ୍ରାପ୍ତି ହେବ ବା ଧନର ବୃଦ୍ଧି ହେବ, ବିଶେଷ କରି ନବରାତ୍ର ସମୟରେ 12ଟି ରାଶିର ମହିଳା ଓ ପୁରୁଷମାନେ ଏହିସବୁ ଦ୍ରବ୍ୟ ଘରକୁ ଆଣିଲେ ଧନ ଜନ ବୃଦ୍ଧି ହେବା ସହ ସୁଖରେ କାଳାତିପାତ କରିପାରିବେ। ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ପର୍ଯ୍ୟନ୍ତ ନବରାତ୍ର ପାଳନ କରାଯିବ। ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଧରାପୃଷ୍ଠକୁ ଅବତୀର୍ଣ୍ଣ କରିବେ। ପ୍ରତ୍ୟେକ ଦେବୀ ମନ୍ଦିରମାନଙ୍କରେ ପାର୍ବଣ ପର୍ବ ପାଳନ କରାଯିବ। ଏହି 9 ଦିନ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ 15 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ମା ସରସ୍ୱତୀ ରୂପରେ ପୂଜା ପାଇଥାନ୍ତି ଏବଂ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାଲକ୍ଷ୍ମୀ ରୂପରେ ପୂଜା ପାଇଥାନ୍ତି ଏବଂ କାର୍ତ୍ତିକ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମା ମହାକାଳୀ ରୂପରେ ପୂଜା ପାଇଥାନ୍ତି। ତେଣୁ ମହାକାଳୀଙ୍କୁ ପୂଜା କଲେ ରୋଗ, ଋଣ, ଦୁଃଖ, କଷ୍ଟ, ଶତ୍ରୁ ନାଶ ହେବେ। ସରସ୍ୱତୀଙ୍କୁ ପୂଜା କଲେ ଶତ୍ରୁ ସୃଷ୍ଟି ହେବେ ନାହିଁ, ବିଦ୍ୟା ବୁଦ୍ଧିରେ ଉନ୍ନତି କରିପାରିବେ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ରତ୍ନ, ଧନ ଧାନ୍ୟ ସମସ୍ତ ଦ୍ରବ୍ୟ ପରିପୂର୍ଣ୍ଣ ରହିବ। ସେଇ ଦୃଷ୍ଟିରୁ ଯଦି ଏ 9 ଦିନ ମଧ୍ୟରେ ଲକ୍ଷ୍ମୀଙ୍କର ପ୍ରିୟ ବସ୍ତୁ ବା ଦ୍ରବ୍ୟ ଘରକୁ ଆଣନ୍ତି, ତାହେଲେ ନିଶ୍ଚୟ ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସିକିରି ସେ ଘରେ ବାସ କରନ୍ତି। ତେବେ କୋଉ ରାଶି ବ୍ୟକ୍ତି ଏ ସମୟରେ କୋଉ ଦ୍ରବ୍ୟ ଆଣିଲେ ଘରକୁ ମା ଲକ୍ଷ୍ମୀ ଆସି ବାସ କରିବେ ବା ବିଜେ କରିବେ? ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ମନ ହେଲେ ତ ରହିବେ, ନହେଲେ ଅନ୍ୟ ଜାଗାକୁ ଚାଲିଯିବେ। ସେଇ ଦୃଷ୍ଟିରୁ କେମିତି ଲକ୍ଷ୍ମୀ ସ୍ଥିର ହେଇ ରହିବେ, ସେଇ ଉପାୟ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। 12ଟି ରାଶିର ବ୍ୟକ୍ତିମାନେ ବା ମହିଳା ପୁରୁଷମାନେ କ'ଣ ଉପାୟକୁ ଆପଣେଇ ପାରିଲେ ମା ଲକ୍ଷ୍ମୀକୁ ଆସନ୍ତା ବର୍ଷ ଏଇ ଦିନ ପର୍ଯ୍ୟନ୍ତ ସ୍ଥିର କରି ରଖିପାରିବେ? ପ୍ରଥମେ ମେଷ ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ 23 ତାରିଖ ମଧ୍ୟରେ ଯେକୌଣସି ଦିନ 3ଟି ନାଲି କଉଡ଼ି ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ବୃଷ ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର 23 ତାରିଖ ମଧ୍ୟରେ ଯେକୌଣସି ଦିନ 6ଟି ଧଳା କଉଡ଼ି ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ମିଥୁନ ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 4ଟି ମାଟିଆ କଉଡ଼ି ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। କର୍କଟ ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 2ଟି ଧଳା କଉଡ଼ି, 3ଟି ଧଳା ଗୋଲ ଶାମୁକା ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ସିଂହ ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 3ଟି ନାଲି କଉଡ଼ି ଏବଂ ଗୋଟିଏ ଛୋଟ ଶଙ୍ଖ ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। କନ୍ୟା ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 4ଟି ମାଟିଆ କଉଡ଼ି ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ତୁଳା ରାଶି ଜାତ ମହିଳା ଆଉ ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 5ଟି ଧଳା କଉଡ଼ି, 5ଟି ଧଳା ଗୋଲ ଶାମୁକା ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ବିଛା ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 3ଟି ନାଲି କଉଡ଼ି, 4ଟି ଧଳା ଗୋଲ ଶାମୁକା ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ।
ଧନୁରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 9ଟି ହଳଦିଆ କଉଡ଼ି ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ମକର ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 7ଟି କଳା କଉଡ଼ି ଓ ଗୋଟିଏ ଶଙ୍ଖ ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। କୁମ୍ଭ ରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 6ଟି କଳା କଉଡ଼ି ଓ 5ଟି ଧଳା ଗୋଲ ଶାମୁକା ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ମୀନରାଶି ଜାତ ମହିଳା ପୁରୁଷମାନେ ଅକ୍ଟୋବର ମାସ 15 ତାରିଖରୁ ଅକ୍ଟୋବର ମାସ 23 ତାରିଖ ମଧ୍ୟରେ ଯେକୌଣସି ଦିନ 5ଟି ହଳଦିଆ କଉଡ଼ି, 7ଟି ହଳଦିଆ ଗୋଲ ଶାମୁକା ସଂଗ୍ରହ କରି ଶୋଇବା ଘର ଆଲମାରିରେ ରଖନ୍ତୁ। ନିଶ୍ଚୟ ଆପଣଙ୍କର ଧନ ବୃଦ୍ଧି ହେବା ସହ ଚଞ୍ଚଳା ବା ମା ଲକ୍ଷ୍ମୀ ସେ ଗୃହରେ ବିଜେ କରିବେ ଏବଂ ଅଭାବ ଅନାଟନ ଦୂରେଇ ଯିବ। ନିଶ୍ଚୟ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।